ଗଛକଟା ମାମଲା ହାଇକୋର୍ଟଙ୍କର ସତ୍ୟପାଠ ତଲବ। ବିଧାୟକମାନଙ୍କ ପାଇଁ କ୍ୱାର୍ଟର୍ସ ନିର୍ମାଣ ନିମନ୍ତେ ଗଛକଟା ପ୍ରସଙ୍ଗରେ ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କୁ ସତ୍ୟପାଠ ମାଗିଲେ ହାଇକୋର୍ଟ। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଏ ମାମଲାରେ ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କୁ ସତ୍ୟପାଠ ମାଗିଲେ ହାଇକୋର୍ଟ। ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ, ଗଛକଟା, ବନୀକରଣ ନେଇ ବିସ୍ତୃତ ବିବରଣୀ ମାଗିଛନ୍ତି ହାଇକୋର୍ଟ। ସତ୍ୟପାଠ ଜରିଆରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଏନେଇକି ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା ଗଛକଟାକୁ ନେଇକି। ବର୍ତ୍ତମାନ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଏବଂ ଏନେଇକି ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସଚିବଙ୍କୁ ସତ୍ୟପାଠ ମାଗିଛନ୍ତି ହାଇକୋର୍ଟ। କେଉଁଭଳି ଭାବରେ ନିର୍ମାଣ କଥା କହିବା, ଗଛକଟା କଥା କହିବା, ବନୀକରଣ ବାବଦରେ ବିସ୍ତୃତ ବିବରଣୀ ମାଗିଛନ୍ତି ଏବଂ ସତ୍ୟପାଠ ଜରିଆରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବଂ ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟଙ୍କ ଦିନ ଧାର୍ଯ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌତମ, ହାଇକୋର୍ଟଙ୍କର ରାୟକୁ ଅପେକ୍ଷା ଥିଲା, ଆକୁ ନେଇକି ବିଭିନ୍ନ ଅନୁଷ୍ଠାନ ଏବଂ କୁନି କୁନି ପିଲାଙ୍କ ପକ୍ଷରୁ ଆନ୍ଦୋଳନ କରାଯାଉଥିଲା, ବିକ୍ଷୋଭ କରାଯାଉଥିଲା। ବର୍ତ୍ତମାନର ରାୟ ସମ୍ପର୍କରେ ସବିଶେଷ ସୂଚନା ଟିକେ ଦିଅନ୍ତୁ।
ଦେଖନ୍ତୁ, ଯଦି ଆଜି ମାମଲାକୁ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗ୍ରହଣ କରାଗଲା, କୋର୍ଟ ତାର ପୂର୍ଣ୍ଣାଙ୍ଗ ଶୁଣାଣି କଲେ। ଯଦି ପ୍ରାରମ୍ଭିକ ଶୁଣାଣି କରାଗଲା ଏବଂ ଶୁଣାଣିରେ ଯେଉଁ ଆବେଦନକାରୀ ରହିଛନ୍ତି ସେ ତାଙ୍କ ପକ୍ଷରୁ ମଧ୍ୟ ପକ୍ଷ ରଖିଲେ, ଅନ୍ୟପଟେ ସରକାରଙ୍କ ଓକିଲ ଯିଏ ଥିଲେ ସେ ମଧ୍ୟ ପକ୍ଷ ରଖିଲେ ଏବଂ ତାଙ୍କର କହିବା, ସରକାରଙ୍କର କହିବା କଥା ଯେ ଏଇ ପ୍ରକାର ଯେଉଁ ପ୍ରକଳ୍ପ କରିବା ଲାଗି ବା ଯେଉଁ ଗଛ କଟାଯାଉଛି ଏସବୁ ପାଇଁ ଯେଉଁ ଆବଶ୍ୟକୀୟ ଅନୁମତି ରହିଛି ତାକୁ ଲୋଡ଼ାଯାଇଛି। ତେବେ ଯାହା ବି ହେଉନା କି ଏସବୁ କ'ଣ ରହିଲା, ଜବାବ ସୁଆଲ ରହିଲା, କ'ଣ କହିଲେ ଆବେଦନକାରୀଙ୍କ ଓକିଲ, କ'ଣ କହିଲେ ସରକାରଙ୍କ ଓକିଲ, ସେ ବିଷୟରେ ଆଲୋଚନା ଆମ ସହିତ ଅଛନ୍ତି ଆବେଦନକାରୀଙ୍କ ଓକିଲ ବିଜୟ କୁମାର ରଗଡ଼। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବି ଆଜି ମାମଲାର ପ୍ରାରମ୍ଭିକ ଶୁଣାଣି କରାଗଲା, ପ୍ରଥମ କଥା ଆପଣ କ'ଣ ନିଜର ପକ୍ଷ ରଖିଲେ?
ଦେଖନ୍ତୁ, ଆମର ଆଜି 24 ନମ୍ବର ଆଇଟମ୍ ଥିଲା, ଯେତେବେଳେ କେସ୍ ପଡ଼ିଲା ସେତେବେଳେ ମୁଁ ଆମ ତରଫରୁ, ପିଟିସନ୍ ତରଫରୁ ମୁଁ ଆର୍ଗୁମେଣ୍ଟ କଲି। ଆର୍ଗୁମେଣ୍ଟ ଆମର ରହିଲା ଯେ ଯେଉଁ ଭାବରେ ଗଛ ସବୁ କଟାଯାଉଛି, କିନ୍ତୁ ମୁଡ୍ କୋଶ୍ଚିନ୍ ଏଥିରେ ହେଉଛି ଯେ ଗଛ କଟାକୁ ଆଭଏଡ଼ କରି କନଷ୍ଟ୍ରକ୍ସନ୍ ମଲ୍ଟି ଷ୍ଟୋରୀ ବିଲ୍ଡିଂ କରିହେବ କି ନାହିଁ, ଏମ୍ଏଲ୍ଏମାନଙ୍କ ପାଇଁ କରିହେବ ନାହିଁ, ମୋର ସେଟା କୋଶ୍ଚିନ୍ ଥିଲା। ତା ସଙ୍ଗେ ସଙ୍ଗେ ଯେ ଯେଉଁଭଳି ଭାବରେ କାଟୁଛନ୍ତି ଏଭଳି ପରିବେଶ ଉପରେ ତାର ଇମ୍ପାକ୍ଟ ପଡ଼ୁଛି, ତେଣୁ ଖରାପ ଇମ୍ପାକ୍ଟ ପଡ଼ୁଛି, ତେଣୁ ଭୁବନେଶ୍ୱର ସହରରେ ଗଛ କଟାଯିବାଟା ଷ୍ଟପ୍ କରାଯିବା ଉଚିତ ବୋଲି ମୁଁ କହିଲି। ଆଉ ଯେଉଁ ଗଛଟା କଟା ହେଇଛି ତାକୁ କମ୍ପେନସେସନ୍ ଦେବା ପାଇଁ କହିଲି।
ତେବେ ଏ ଯେଉଁ କଥା ଆପଣ କହିଲେ, ଏ ପ୍ରସଙ୍ଗରେ ସରକାର ତାଙ୍କର କ'ଣ ପକ୍ଷ ରଖିଲେ?
ସରକାର କହିଲେ ଯେ ଆମେ ଯାହା ସବୁ କରିଛୁ ଆକର୍ଡାନ୍ସ ୱିଥ୍ ଲ କରିଛୁ, ଆମେ ମୋ ପାଖରେ ସବୁ ଡକ୍ୟୁମେଣ୍ଟ ଅଛି, ସରକାର ଓକିଲ କହିଲେ। କିନ୍ତୁ କୋର୍ଟ କହିଲେ ନାଇଁ, ତୁମେ ଡିଟେଲ୍ ଆଫିଡେଭିଟ୍ ଦିଅ। ସେ କହିଲେ କାହା କିଏ ଦେବା ପାଇଁ ଯେତେବେଳେ ପଚାରିଲେ, ସରକାରୀ ଓକିଲ କହିଲେ ସାଧାରଣ ପ୍ରଶାସନ ବିଭାଗର ଯିଏ ସଚିବ ଅଛନ୍ତି ସେ ଡିଟେଲ୍ ଆଫିଡେଭିଟ୍ ଦେବେ। ଡିଟେଲ୍ ସେ ସମସ୍ତ ଗଛ କଟାଟା ଆରମ୍ଭ କରି ଯେଉଁ ପ୍ରୋଜେକ୍ଟ ବିଷୟରେ ଯେଉଁ ଲିଗାଲି ସେ କରିଛନ୍ତି ବୋଲି କହୁଛନ୍ତି ତାର ସମସ୍ତ ଡିଟେଲ୍ ଆଫିଡେଭିଟ୍ ସେ ଦାଖଲ କରିବେ।
କେଉଁ କେଉଁ ପ୍ରସଙ୍ଗରେ ଆଫିଡେଭିଟ୍ ଦେବେ?
ଦାଖଲ କଲା ପରେ ତାର କପି ମଧ୍ୟ ମୋତେ ଦେବେ। କପି ଦେଲା ପରେ ପରବର୍ତ୍ତୀ ଶୁଣାଣି 27/6 ହେବ ବୋଲି ଅନରେବୁଲ ହାଇକୋର୍ଟ।
ଆଚ୍ଛା, ଏତେ ଏଇ ସମୟ ଭିତରେ ଜୁନ୍ 27 ଭିତରେ ଯେତେବେଳେ ଯଦି ଦେଖିବା ହୁଏତ ସେତେବେଳେ ଗୁଡ଼ାଏ ଗଛ କଟା ସରିଥିବ, 870ଟା ଗଛ କାଟିବା ଲାଗି ଚାହିଁଛନ୍ତି, 200 ପାଖାପାଖି ଗଛ କାଟି ସାରିଲେଣି। ତେଣୁ ଆପଣ ନିଶ୍ଚିତ ଭାବରେ ଷ୍ଟେ ପାଇଁ କିଛି କଲେ କି ସ୍ଥଗିତାଦେଶ ଜାରି କରନ୍ତୁ?
ହଁ, ସେଥିପାଇଁ ଯେତେବେଳେ ମୁଁ କହିଲି ତେଣୁ ଯେ ଏଟାକୁ ଗଛ କଟା ବର୍ତ୍ତମାନ ଇନ୍ the mean time ଯେପର୍ଯ୍ୟନ୍ତ ଆଫିଡେଭିଟ୍ ନ ଦେଇ ସେ ପର୍ଯ୍ୟନ୍ତ ବନ୍ଦ କରାଯାଉ। ତେଣୁ ସେ କହିଲେ ଯେ ଗଭର୍ଣ୍ଣମେଣ୍ଟ ଓକିଲ ଥିଲେ, କହିଲେ "I will take care of it" ବୋଲି କହିଲେ। ତେଣୁ ଯାହା ଯଦି ଯେତେବେଳେ ହାଇକୋର୍ଟ ଇଣ୍ଟରଭେନ୍ କଲେଣି, ଯେତେବେଳେ କଲେଣି, ଆଉ ଗଛ ଫର୍ଦର କାଟିବେନି ବୋଲି ଆମର ବିଶ୍ୱାସ, ଆଶା ବିଶ୍ୱାସ। ଯଦି କିଛି ଫର୍ଦର ପ୍ରୋସିଡ୍ ହୁଏ ତାହେଲେ ଆମେ ପରବର୍ତ୍ତୀ ସମୟରେ ଅଲଗା କେସ୍ ଫାଇଲ୍ କରିବୁ, ଆଇଏ ଫାଇଲ୍ କରିବୁ ବନ୍ଦ କରିବା ପାଇଁ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଶୁଣୁଥିଲେ ଯେଉଁ କଥା କୁହାଯାଉଛି ଯେ ଯେଉଁ ରହିଥିଲେ ଆଡ଼ଭୋକେଟ୍ ସେ ତାଙ୍କର ସିଧାସଳଖ ପକ୍ଷ ରଖିଲେ ଯେ ପରିବେଶ ଉପରେ କି ପ୍ରକାର ପ୍ରଭାବ ପଡ଼ିବ ଏବଂ ଏସବୁ ପ୍ରସଙ୍ଗରେ ଆଫରେଷ୍ଟେସନର କଥା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଗଲା ଏବଂ ସେମାନେ କହିବା କଥା ଆମେ ଯେତେ ପରିମାଣର ଗଛ କାଟିବାକୁ ଯାଉଛୁ ସମ ପରିମାଣର ଗଛ ବନୀକରଣ ଯୋଜନା ଅନୁସାରେ ମଧ୍ୟ ତାର ପ୍ଲାଣ୍ଟେସନ କରାଇବୁ ବା କରିଛୁ। ତେଣୁ ଏସବୁ ଯେତେବେଳେ ତର୍କ ବିତର୍କ ସାମ୍ନାକୁ ଆସିଲା, କୋର୍ଟ ବାଧ୍ୟ ହେଇକି ଆଉ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆସ୍ୟୁରାନ୍ସ ଚାହିଁଥିଲେ ଏବଂ ଯେଉଁ ସରକାରୀ ଓକିଲ ଥିଲେ ସେ ତ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଥିଲେ କୋର୍ଟକୁ ଯେ "Will take care of it." ମାନେ ଏହାର ଅର୍ଥ ନିଶ୍ଚିତ ଭାବରେ ସେ ଆଶା କରୁଛନ୍ତି ଆବେଦନକାରୀ ଯେ ହୁଏତ ଏଇ ଯେଉଁ ଟେକ୍ କେୟାର ଅଫ୍ ଇଟ୍ର ଅର୍ଥ ଯେ ସେମାନେ ଆଉ ଆଗକୁ ଫର୍ଦର ପ୍ରସିଡ୍ କରିବେ ନାହିଁ, ଯେ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ଆଫିଡେଭିଟ୍ ନ ଦେଇଛନ୍ତି ଏବଂ ପୁନର୍ବାର ଶୁଣାଣି ନ ହେଇଛି ସେ ପର୍ଯ୍ୟନ୍ତ ହୁଏତ ଆଉ ଗଛ କଟାଯିବ ନାହିଁ। ତେବେ ସବୁକିଛି ବର୍ତ୍ତମାନ ନିର୍ଭର କରୁଛି ଯେ ବିସ୍ତୃତ ତଥ୍ୟ ଦେବା ଲାଗି କୁହାଯାଇଛି ଯେ ପ୍ରକଳ୍ପ ସମ୍ପର୍କରେ ତଥ୍ୟ ଦେବେ, ପ୍ରକଳ୍ପ ବ୍ୟତୀତ ଯେଉଁ ବନୀକରଣ କଥା କହୁଛନ୍ତି ଆମେ ବନୀକରଣ ଯୋଜନାରେ ସାମିଲ କରିଛୁ ତା ବିଷୟରେ ତଥ୍ୟ ଦେବେ ଏବଂ ଯେଉଁ କଥା ଆବେଦନକାରୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ କିଭଳି ଭାବରେ ଗଛ କଟାକୁ ଆଭଏଡ଼ କରିବା, ତାକୁ ତା ବ୍ୟତୀତ କିପରି ମଲ୍ଟିପ୍ଲେକ୍ସ ବା ମଲ୍ଟି କମ୍ପ୍ଲେକ୍ସ ତିଆରି କରାଯାଇପାରିବ, ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ସେଥିଲାଗି କ'ଣ ଯୋଜନା ରହିଛି, ଏସବୁ ବିଷୟରେ ବିସ୍ତୃତ ତଥ୍ୟ ଦେବେ। ତଥ୍ୟ ଦେଲା ପରେ ହୁଏତ ପରବର୍ତ୍ତୀ ଶୁଣାଣି ଯେତେବେଳେ ଜୁନ୍ 27 ତାରିଖରେ କରାଯିବ ସେତେବେଳେ ଆଉ କିଛି ଅନ୍ୟ ପ୍ରସଙ୍ଗରେ ହୁଏତ କୋର୍ଟ ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଗୌତମ, ଯାହା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଏକ ପ୍ରକାରର ଇନଡାଇରେକ୍ଟଲି କୁହାଯାଇଛି କି ଆଗକୁ ଆଉ ଗଛ କଟା ହେବ ନାହିଁ ଏବଂ ତା ଉପରେ ଗୋଟେ ସ୍ଥଗିତାଦେଶ ଆମେ କହିପାରିବା କି ଲଗାଯାଇଛି, ଯେ ପର୍ଯ୍ୟନ୍ତ ସତ୍ୟପାଠ ଜରିଆରେ ସମ୍ପୂର୍ଣ୍ଣ ବିବରଣୀ କୋର୍ଟକୁ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମେ କହିବା କି ଆଗକୁ ଏ ଗଛ କଟା ଯେଉଁ ପ୍ରକ୍ରିୟା ଜାରି ରହିଥିଲା ତା ଉପରେ ଗୋଟେ ସ୍ଥଗିତାଦେଶ ରହିଲା, ତା ଉପରେ ଆଗକୁ ଆଉ ଗଛ କଟା ଯିବନି ବୋଲି ଏ କ୍ଲାରିଫାଇ ଆମେ କରିପାରିବା କି ଗୌତମ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ଆପଣ ଶୁଣୁଥିଲେ ସିଧାସଳଖ ରଗଡ଼, ମୁଁ ସେ କଥା ତାଙ୍କୁ ଆଉଥରେ ପୁନର୍ବାର ପଚାରିବି, କାରଣ ଦେଖନ୍ତୁ ଆମ ମୋ ସହଯୋଗୀ ସ୍ନିଗ୍ଧା ଜାଣିବାକୁ ଚାହୁଁଛନ୍ତି ଯେହେତୁ କେବଳ ସେ ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି କେତେ ଦୂର ପାଳନ କରିବେ ଯେ ସରକାର ଆଉ ଆଗକୁ ଗଛ କାଟିବେନି, କାରଣ ପ୍ରବଳ ବିରୋଧ ଏବେ ମଧ୍ୟ ଜାରି ରହିଛି, ଯଦିଓ ସାମୟିକ ଭାବରେ ସରକାର ଗଛ କଟା ବନ୍ଦ ରଖିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଗଛ କଟା ସରକାର ବନ୍ଦ କରିବା ପାଇଁ ଯେତେବେଳେ କୋର୍ଟର ଇଣ୍ଟରଫେରେନ୍ସ ଆସିଲା, ତେଣୁ ବ୍ୟକ୍ତିଗତ ଭାବରେ ମୋର କହିବାର କଥା ହେଉଛି, ଜଣେ ଆଇନଜୀବୀ ହେଉଛି ସାଧାରଣ ଲୋକ ହିସାବରେ ମୁଁ କହିବାକୁ ଚାହୁଁଛି, ଏଇସବୁ ଜାଗାରେ ଗଛ କଟା ବନ୍ଦ କରିବା ଉଚିତ, କାରଣ କୋର୍ଟର
ପ୍ରତିଶ୍ରୁତି ଦେଲେ ସରକାରୀ ଓକିଲ କ'ଣ ହେବ?
ତେଣୁ ସରକାରୀ ଓକିଲ ଯେତେବେଳେ ମୁଁ କୋର୍ଟକୁ କହିଲି ଯେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆଫିଡେଭିଟ୍ ନେଇ ସେ ପର୍ଯ୍ୟନ୍ତ ଗଛ କଟା ବନ୍ଦ ରହୁ ବୋଲି, ତ ସରକାରୀ ଓକିଲ କହିଲେ ଆମେ ଏହାର ଟେକ୍ କେୟାର କରିବୁ, ତେଣୁ ଆପଣ କିଛି ୱରିଡ୍ ହେବା ଦରକାର ନାହିଁ। ତେଣୁ ଆମର ବିଶ୍ୱାସ ହେଉଛି ଯେ ସେ ଏ ଉପରେ ଆଉ ଗଛ ଫର୍ଦର କାଟିବେ ନାହିଁ ବୋଲି। ଯଦି ଗଛ କାଟିବା ଆରମ୍ଭ ହେଲା, କାଲିଠୁ ଆରମ୍ଭ ହେଲା, ଆମେ ପୁଣି ପରବର୍ତ୍ତୀ ଯେଉଁ ଭାକେସନ୍ କୋର୍ଟ ସେ ଉପରେ ଆଇଏ କେସ୍ ଫାଇଲ୍ କରିବୁ, କେସ୍ ପୁଣି ପୁନଃ ଲିଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ ସିଂହା ଶୁଣୁଥିଲେ, ଯଦିଓ ସିଧାସଳଖ କୋର୍ଟ କିଛି ନିର୍ଦ୍ଦେଶ ଦେଇନାହାନ୍ତି ଗଛ କାଟିବା ଲାଗି, କିନ୍ତୁ ଯେଉଁ ରହିଥିଲେ ସରକାରୀ ଓକିଲ ତାଙ୍କର ପ୍ରତିଶ୍ରୁତି ଉପରେ ଭରସା କରିଛନ୍ତି ଆବେଦନକାରୀ ଏବଂ ସିଧାସଳଖ ଚାହିଁଛନ୍ତି ଯେ ହୁଏତ ଏହାକୁ ନେଇ ସରକାର ଏଥିରୁ ନିବୃତ୍ତ ରହିବେ ଏବଂ ଯଦି ତାର ବିକଳ୍ପ ହିସାବରେ ସରକାର ଏ ପ୍ରକାର ପ୍ରତିଶ୍ରୁତି ସତ୍ତ୍ୱେ ଯଦି ନିଜ କଥାରୁ ଓହରି ଯାଆନ୍ତି ଏବଂ ଗଛ କଟା ପୁଣି ଜାରି ରଖନ୍ତି, તે ନେଇ ସେ ପୁନର୍ବାର ଏକ ମିସକେସ୍ ଜରିଆରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ତୁରନ୍ତ ତା ଉପରେ ସ୍ଥଗିତାଦେଶ ଜାରି କରିବା ଲାଗି ଆବେଦନ କରିବେ। ସ୍ନିଗ୍ଧା।
ଓକେ, ଧନ୍ୟବାଦ ଗୌତମ, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି କି ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ ରହିଛି ଏବଂ ପ୍ରକଳ୍ପ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇ ଯେଉଁ ପ୍ରକଳ୍ପ କଥା କୁହାଯାଉଛି, ଗଛକଟା ହଉ, ନିର୍ମାଣ ହଉ, ବନୀକରଣ ନେଇ ବିସ୍ତୃତ ବିବରଣୀ ସତ୍ୟପାଠ ଜରିଆରେ ଉତ୍ତର ମାଗିଛନ୍ତି କୋର୍ଟ ଏବଂ ଆସନ୍ତା ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ମଧ୍ୟ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।